OSSC ତରଫରୁ ଓଡ଼ିଶା CGL vacancy ବାହାରି ସାରିଛି। ତ ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏକ୍ଜାମରେ କେମିତି ଆପଣଙ୍କର ପାଟର୍ନ ଆସିବ, ତା ସହିତ ଏକ୍ଜାମରେ ଆପଣ ଫର୍ମ ଫିଲ୍ଅପ୍ କେମିତି ଆପ୍ଲାଏ କରିବେ, ତ ସବୁତକ ମୁଁ ଡିଟେଲ୍ସରେ କହିବି। ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି, ସବୁତକ ମୁଁ ଡିସ୍କସନ୍ କରିବି। ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଆସିବେ OSSCର। ଦେଖିପାରୁଥିବେ, ଆପଣ 11 ନମ୍ବର ଦେଖିବେ ତ କେତେ ଗୁଡ଼ିଏ ନୋଟିଫିକେସନ୍ ଆସିଛି। ଏହା ମଧ୍ୟରୁ ଥାର୍ଡ ନମ୍ବର ନୋଟିଫିକେସନ୍ ଚେକ୍ କରିପାରିବେ, details advertisement for Combined Graduate Level Examination। ତାରି ଉପରେ କ୍ଲିକ୍ କଲେ PDF ଉପରେ ଡାଉନଲୋଡ୍ କରିକି ଥରେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି କୋଉଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ କ'ଣ କ'ଣ ମେନସନ୍ କରାଯାଇଛି, ଟୋଟାଲ ଭ୍ୟାକେନ୍ସି କେତେ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ସମସ୍ତେ ଦେଖିପାରୁଥିବେ, 233ଟା ପୋଷ୍ଟ ବାହାରିଛି। କେତେଟା? 233ଟା ପୋଷ୍ଟ ବାହାରିଛି। ଓକେ, ଆପଣ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 12/3/2022, ମାନେ ଆପଣଙ୍କର କାଲିଠୁ ଷ୍ଟାର୍ଟ ହେଇଯିବ, ଏଣ୍ଡ ହେଇଯିବ 11/4/2022 ଭିତରେ। ତା ମଧ୍ୟରେ ସମସ୍ତେ ନିଜ ନିଜ ଆପ୍ଲାଏ କରିନେବେ। ତା ସହିତ ଆପଣଙ୍କ ପେମେଣ୍ଟ ବି ସେଇ ଟାଇମ୍ ମଧ୍ୟରେ ଆପଣ ସମସ୍ତେ କରିପାରିବେ। ଏତିକି ତିଆରି ସମସ୍ତେ ବୁଝିପାରିଲେ। ମନେ ରଖିଥାନ୍ତୁ, 233ଟା ପୋଷ୍ଟ ଟୋଟାଲ ବାହାରିଛି ଆପଣଙ୍କର ଓଡ଼ିଶା CGL। କ'ଣ କହିଲି? କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ମାନେ CGL ଆପଣ ଦେଖିପାରୁଥିବେ ଓଡ଼ିଶାର 233ଟା ପୋଷ୍ଟ ବାହାରିଛି। ଓକେ, ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ମନେ ରଖିଥାନ୍ତୁ, ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆ ପାଇଁ ବି କଣ୍ଟିନ୍ୟୁଅସଲି କରନ୍ତୁ, କିଛି ସିଲାବସରେ ଏତେ ବି ଚେଞ୍ଜେସ୍ ନାହିଁ। ଓକେ, how to apply ସମସ୍ତେ ଜାଣିଛେ, ଆମେ ଅନଲାଇନ୍ ଯାଇକି ଆପ୍ଲାଏ କରିବା। କେମିତି ଯାଇପାରିବା? ଅନଲାଇନ୍ ଯାଇକି ସବୁ ଜିନିଷ ଆମେ ଆପ୍ଲାଏ କରିପାରିବା। ସମସ୍ତେ ଜାଣିଛେ କେମିତି ଅଲରେଡ଼ି ଆପ୍ଲାଏ କରାଯାଏ। ଓକେ, ସେ ବିଷୟରେ କିଛି ଡିସ୍କସନ୍ କରିବିନି। ନେକ୍ସଟ ଆଗକୁ ଯାଇ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯାହା ଅଛି, ସେ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଭ୍ୟାକେନ୍ସି କୋଉ କୋଉ ଆପଣ ଦେଖିପାରୁଥିବେ, କୋଉ କୋଉ ପୋଷ୍ଟରେ, କୋଉ କୋଉ ଅଫିସରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଟୋଟାଲ ଦେଖିପାରୁଥିବେ, ଇନ୍ସପେକ୍ଟର ଅଫ୍ ଆପଣ କୋଅପରେଟିଭ ସୋସାଇଟିରେ 127ଟା ପୋଷ୍ଟ। ସେମିତି ବାକି ସବୁତକ ଯଦି ଆପଣ କାଲକୁଲେଟ୍ କରିଦେବେ ନା, ତ ଡେଫିନେଟଲି ଲେଖା ହେଇଛି 233ଟା ପୋଷ୍ଟ ଆପଣ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର ଓମେନ୍ସ କୋଟା, ସରି, ଦେଖିପାରୁଥିବେ ଲେଖା ହେଇଛି 233ଟା ପୋଷ୍ଟ। ତା ସହିତ ଦେଖିପାରୁଥିବେ ଏଠି ଓମେନ୍ସ କୋଟା ଟୋଟାଲ 28ଟା, ଓମେନ୍ସ ମାନଙ୍କ ପାଇଁ 80ଟା ପୋଷ୍ଟ ଅଛି। ବାକି ଆପଣ ସବୁତକ ଆସି ପଢ଼ିପାରିବେ, SC STରେ କେତେଟା ଅଛି ଡିଟେଲ୍ସ ଏଥିରେ ନୋଟିଫିକେସନ୍ ସବୁତକ ଏଠି ମେନସନ୍ କରାଯାଇଛି। ଆମର ସେଥିରେ ମତଲବ ନାହିଁ, ଆମକୁ ଗୋଟେ ଭ୍ୟାକେନ୍ସି ଦରକାର ବା ସେଇ ଇଣ୍ଟେନସନ୍ ସମସ୍ତଙ୍କୁ ପାଠ ପଢ଼ିବାର ଅଛି। ଓକେ, ସମସ୍ତେ ବୁଝିଗଲେ, 233ଟାରୁ ଆପଣଙ୍କୁ ଗୋଟେ ପୋଷ୍ଟ ଦରକାର, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ନିଜର କରନ୍ତୁ। ମୋ ଭିଡ଼ିଓ ବହୁତ ଜଣଙ୍କୁ ସ୍ପିଡ୍ ଲାଗୁଥିବ, ଯଦି ସ୍ପିଡ୍ ଲାଗୁଛି 0.75x ଦେଖି ନିଅନ୍ତୁ, ବେଟର ରହିବ, କାରଣ ଅଲରେଡ଼ି ମୋ ସ୍ପିଡ୍ ଅଛି। ଏସବୁ କ୍ଲାସ୍ ଯେତିକି ମୋର ଚାଲିଛି, ସବୁତକ ମୋର ଅଲରେଡ଼ି କ୍ଲାସ୍ ଚାଲିଛି। ଆପଣ କ୍ଲାସ୍ ଯାଇକି ସବୁତକ ଭିଜିଟ୍ କରିକି ଦେଖିପାରିବେ। ଇଂଲିଶ ହେଇଗଲା, ମ୍ୟାଥ୍ ହେଲା, ରିଜନିଂ ହେଇଗଲା, ସବୁତକ ମୋର କ୍ଲାସ୍ ଚାଲିଛି। ଯାଇକି ଭିଡ଼ିଓର ପ୍ଲେଲିଷ୍ଟ ଯାଇକି ଥରେ ଚେକ୍ କରନ୍ତୁ, ଏସର ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବେ। ଏଇଟା ସମସ୍ତେ ମ୍ୟାକ୍ସିମମ୍ ପିଲା ଜାଣିଛନ୍ତି। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, କ'ଣ ରହୁଛି ଇମ୍ପୋର୍ଟାଣ୍ଟ, କ'ଣ ରହୁଛି ଦେଖନ୍ତୁ। ଆପଣ ଯେଉଁ ସ୍ୟାଲେରୀ ରହୁଛି, ମନେ ରଖିବେ, ଷ୍ଟାର୍ଟିଂରେ ଆପଣଙ୍କୁ ଦିଆଯିବ 25,300 ରହୁଛି। ତାପରେ ଅଟୋମେଟିକ୍ ଆପଣ ଏଇଟା ଗ୍ରୁପ୍ ବି ପୋଷ୍ଟ ହେଉଛି, ତ ଡେଫିନେଟଲି ହାଇ ପେ ସ୍ୟାଲେରୀ ରହିବ। ତ ସେଥିପାଇଁ ସ୍ୟାଲେରୀ ପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ଓକେ, ନେକ୍ସଟ ଯିବା ଏଲିଜିବିଲିଟି କ୍ରାଇଟେରିଆ। ମେନ୍ ହେଉଛି ଏଜ୍। ଦେଖିପାରୁଥିବେ ଏଠି ଏଜ୍ କ୍ଲିୟରଲି ମେନସନ୍ କରାଯାଇଛି ଆପଣଙ୍କର 21ରୁ 38 ବର୍ଷ। କେତେ ଲେଖାହେଇଛି? 21ରୁ 38 ବର୍ଷ ଆଜ୍ ପର୍ 1 ଜାନୁଆରୀ 2021। ତାମାନେ 1 ଜାନୁଆରୀ 2021 ଯାହାକୁ 21ରୁ 38 ବର୍ଷ ମଧ୍ୟରେ ଅଛ, ସେମାନେ ଆପ୍ଲାଏ କରିପାରିବେ। ସରିଲା କଥା। ଓକେ, ବାକି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଯେଉଁ ଆପଣ SC ST ଯେଉଁମାନେ କାଷ୍ଟ ରିଲାକ୍ସେସନ୍ ଅଛି, ସେମାନେ ତ ମିଳିଯିବ। ଏଠି ଲେଖା ହେଇଛି SEBC, SC ST ଆଉ ବାକି ଓମେନ୍ସ କ୍ୟାଣ୍ଡିଡେଟ୍ ଯାହା ବି ଏଠି ମେନସନ୍ କରାଯାଇଛି, ସେମାନଙ୍କୁ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ୍ କରିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଦେଖିପାରୁଥିବେ ଏଠି କ୍ଲିୟରଲି ମେନସନ୍ କରାଯାଇଛି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ପୁରା ଭଲସେ ପଢ଼ି ଦିଅନ୍ତୁ, ଆପଣଙ୍କ ପାଇଁ ସୁଇଟେବୁଲ୍ କି ନାହିଁ। ଯଦି ଆପଣ କେବଳ +2 କରୁଛନ୍ତି, ତ ଡେଫିନେଟଲି ହେଇପାରିବ ନାହିଁ। ଏଠି କ୍ଲିୟରଲି ମେନସନ୍ କରାଯାଇଛି, the candidate applying for post must have pass, ମାନେ ଆପଣ ଯଦି ଗ୍ରାଜୁଏଟ୍ ହେଇଛନ୍ତି, ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏଟ୍ ଇକ୍ୱିଭାଲେଣ୍ଟରେ ବି କିଛି କରୁଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ। ଦେଖାଯାଇଛି, କ୍ଲିୟରଲି ମେନସନ୍ କରାଯାଇଛି bachelor degree in any discipline। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରୁଛନ୍ତି ଏନି ଡିସିପ୍ଲିନ୍, ତ ଡେଫିନେଟଲି ଆପ୍ଲାଏ କରିପାରିବେ। ସମସ୍ତେ ବୁଝିଲେ? ଆଉ ତା ଇକ୍ୱିଭାଲେଣ୍ଟ ଯଦି କୋର୍ସ କରୁଛନ୍ତି, ତଥାପି ସେଠି ଆପ୍ଲାଏ କରିପାରିବେ। ଓକେ, ତାଠୁ ଅଧିକ ହେଇଥିଲେ ବି ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ପିଲା ପଚାରିବେ, ସାର୍, MBA କରୁଛୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଡେଫିନେଟଲି ତାଠୁ ଅଧିକ କରୁଛୁ, ଡେଫିନେଟଲି ଆପ୍ଲାଏ କରିପାରିବ। ତାପରେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଥରେ ଆସି ପଢ଼ି ନେବେ, ଏତେ କିଛି ନାହିଁ। ଏଇଟା ନର୍ମାଲ ଆପଣ ଓଡ଼ିଶା ପିଲାଙ୍କ ପାଇଁ ଯାହା ସୁଇଟେବୁଲ୍ ରହିଛି, ସେଇ ଅନୁସାରେ ଅଛି, ଦେଖିପାରୁଥିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣ ଯେଉଁ SC ST PWD ଏମାନଙ୍କୁ କୌଣସି ଫିସ୍ ଦେବାର ନାହିଁ, ଏଇଟା ଅଲରେଡ଼ି ସମସ୍ତେ ଜାଣିଛ। ବାକି 200 ଟଙ୍କା ବାକି ଅଦର କ୍ୟାଣ୍ଡିଡେଟ୍କୁ ଦେବା ପାଇଁ ପଡ଼ିବ, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଡେଫିନେଟଲି 200 ଟଙ୍କା ପେ କରିବା କଥା କରିବେ। ଏତିକି ଦୟା ସମସ୍ତେ ବୁଝିଗଲେ, ବାକି ଆସିକି ଥରେ ପଢ଼ି ନେବେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ବାକି ତ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏ ବିଷୟରେ ସବୁ ଜାଣିଥିବ। ନେକ୍ସଟ ଦେଖନ୍ତୁ, ମେନ୍ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କ ଭିଡ଼ିଓରେ ଏଇ ଜିନିଷଟା କୁହେ ପ୍ଲାନ୍ ଏକ୍ଜାମିନେସନ୍, କାରଣ ମୁଁ ଆପଣଙ୍କ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ଏସବୁ ଭିଡ଼ିଓ ବନାଉଛି, ନା କି ସିଲେକ୍ସନ୍ ଯଦି ନ ନେଇପାରିବେ ତ ଫାଇଦା କ'ଣ? ମୁଁ ସିଲେକ୍ସନ୍ କେମିତି ନେବେ ସେ ବିଷୟରେ ମ୍ୟାକ୍ସିମମ୍କୁ ଫୋକସ୍ କରେ। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ରହିବ। ଷ୍ଟେଜ୍ 1ରେ ଆପଣଙ୍କର ଡେଫିନେଟଲି ଲେଖା ହେଇଛି CBRN, CBR, ସରି, ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି CBR। ଯାଇକରି ଇଣ୍ଟରନେଟ୍ରେ ଥରେ ସର୍ଚ୍ଚ କରିଦିଅନ୍ତୁ, ବେଟର ରହିବ। ନହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଏଇଟା ଅନଲାଇନ୍ ଆପଣ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। କ'ଣ କହିଲି? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ କରାଯିବ। ଏଠି କ୍ଲିୟରଲି ମେନସନ୍ କରାଯାଇଛି CBR ମୋଡ଼ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ପେପର 1 ରହିବ, ପେପର 2 ରହିବ। ଦେଖିପାରୁଥିବେ କ୍ଲିୟରଲି ମେନସନ୍ କରାଯାଇଛି ପେପର 1 ଆପଣ ମ୍ୟାଥମେଟିକ୍ସ ଆଉ ରିଜନିଂ ରହିବ। ଯେଉଁ ସିଲାବସ୍ ପଢୁଛ ଭାଇ, ସେଇ ସିଲାବସ୍କୁ କଣ୍ଟିନ୍ୟୁ କରି କରି ଚାଲିଥାଅ। ଏଠି ଆପଣ ଦେଢ଼ ଘଣ୍ଟା ଟାଇମ୍ ମିଳିବ, ନମ୍ବର ଅଫ୍ କ୍ୱେଶ୍ଚିନ୍ 100 ରହିବ, ମାର୍କ ବି ଆପଣଙ୍କର 100 ରହିବ। ତାମାନେ ଟୋଟାଲ କହିବାକୁ ଗଲେ ଆଉ ଗୋଟେ ତା ସହିତ ପେପର 2ରେ ଦେଖିପାରୁଥିବେ ଆପଣଙ୍କର ଓଡ଼ିଆ, ଇଂଲିଶ, GK ଆଉ କମ୍ପ୍ୟୁଟର ସବୁଥିରେ ଆପଣ ଦେଖେଇଦେବି କେତେ କେତେ ମାର୍କ ଅଛି। ଇଏ ବି ଆପଣ ଘଣ୍ଟେ।
ଟାଇମ୍ ମିଳିବ, 100 କ୍ୱେଶ୍ଚିନ୍, 100 ମାର୍କ, ସରିଗଲା କଥା। ତାମାନେ ଟୋଟାଲ୍ ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ 200 ମାର୍କର। କ'ଣ କହିଲି? 200 ମାର୍କର ଏକ୍ଜାମ୍ ଆଟେଣ୍ଡ କରିବେ। ତାପରେ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ମାନେ 0.5 ଆପଣଙ୍କର 1/4 ନେଗେଟିଭ୍ ମାର୍କିଂ ଅଛି। ଏଇଟା ସମସ୍ତେ ଜାଣିଗଲ, ଆଉ କିଛି କାହାର କନଫ୍ୟୁଜନ୍ ନାହିଁ। 200 ମାର୍କର ଏକ୍ଜାମ୍ ଦେବେ, ଭଲ ସ୍କୋର କରିକି ଆପଣ ଡେଫିନେଟଲି କ୍ରାକ୍ କରିକି ପଳେଇବେ। ଆପଣ ଦେଖିପାରୁଥିବେ ଏଠି verification, certificate verification 1.5 times ଆପଣଙ୍କ ପିଲାଙ୍କୁ ଉଠେଇବେ ସେମାନେ। ବାକି ଏଇଟା ତ ସମସ୍ତେ ନର୍ମାଲ କଥା। ତାପରେ ଆପଣ ଯଦି there shall be no viva voce, main important ହେଉଛି ଏଠି ଭାଇଭା ଭୋସ୍ କିଛି ନାହିଁ, କ୍ଲିୟରଲି ମେନସନ୍ କରାଯାଇଛି, there shall be no viva voce test, okay? No, ଆପଣଙ୍କ ଟେଷ୍ଟ କିଛି ବି କଣ୍ଡକ୍ଟ କରାଯିବ ନାହିଁ, ଓକେ। ଯଦି ଦେଖିପାରୁଥିବେ, କ୍ଲିୟରଲି ମେନସନ୍ କରାଯାଇଛି ନର୍ମାଲାଇଜେସନ୍ କରାଯିବ। ଯେଉଁମାନଙ୍କୁ ନର୍ମାଲାଇଜେସନ୍ କ୍ଲିୟର ଜଣା ନାହିଁ, ନର୍ମାଲାଇଜେସନ୍ କେମିତି କରାଯାଏ, ମୁଁ ବହୁତ ବଢ଼ିଆ ସେ ଜାଣିଛି, ତା ବିଷୟରେ କେବେ ନା କେବେ କହିଦେବି। ଯଦି ଆପଣ ମଲ୍ଟିପୁଲ୍ ସିଫ୍ଟ କରାଯାଉଛି, ଡେଫିନେଟଲି ନର୍ମାଲାଇଜେସନ୍ କରାଯିବ। ସମସ୍ତେ ଏତିକି ବୁଝିଗଲେ, ଓକେ। ନେକ୍ସଟ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି? ସିଲାବସ୍। ଡେଫିନେଟଲି ଏକ୍ଜାମ୍ ଦେବ ମାନେ ସିଲାବସ୍ ତ ଜାଣିବା ପାଇଁ ପଡ଼ିବ। ଏଠି ସିଲାବସ୍ କ୍ଲିୟରଲି ମେନସନ୍ କରାଯାଇଛି, ମ୍ୟାଥର କ'ଣ ରହିବ, ରିଜନିଂର କ'ଣ ରହିବ, ଓଡ଼ିଆରେ କ'ଣ ରହିବ, ଇଂଲିଶରେ କ'ଣ ରହିବ, ତା ସହିତ ଜେନେରାଲ ନଲେଜ ହେଇଗଲା, କମ୍ପ୍ୟୁଟର ଆନାଲିସିସ୍। ମନେ ରଖନ୍ତୁ, ସିଲାବସ୍ର ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ତା ଡିଟେଲ୍ସରେ ବୁଝେଇବି, କାରଣ ଏ ଭିଡ଼ିଓରେ ସିଲାବସ୍କୁ ଏଣ୍ଟ୍ରି କରିବା କିଛି ଦରକାର ନାହିଁ। ଆପଣ ବାସ୍ ବୁଝିଗଲେ, ନୋଟିଫିକେସନ୍ ଆସିଛି, 233ଟା ପୋଷ୍ଟ ଅଛି, ଦୟାକରି ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମ୍ ଡେଟ୍ ତ ଏବେ ଜଣା ନାହିଁ, ବଟ୍ ଆପଣ ସମସ୍ତେ ଏଠି ଆପ୍ଲାଏ କରିଦିଅନ୍ତୁ। ଆଉ ଆମେ ଜାଣିଛେ ଏକ୍ଜାମ୍ ଡେଟ୍ ସର୍ଟନିଟି ନାହିଁ, କେବେ ହେଇପାରେ, କାରଣ ଯଦି ମନ୍ଥ ଡିକ୍ଲେୟାର କରାଯାଉଛି ତ ଡିଲେ ବି ହେଇପାରେ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ କହୁଛି, 233 ପୋଷ୍ଟ ବାହାରିଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଗ୍ରୁପ୍ ବିର ପୋଷ୍ଟ ଜଏନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ବାକି ତ ମୁଁ ଅଲରେଡ଼ି ଏଏସ୍ଓ କ୍ଲାସ୍ କରୁଛି, ସେମ୍ କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ, କିଛି ବେଶୀ କିଛି ଏବେ ପଢ଼ିବା ଦରକାର ନାହିଁ। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି, ସାଙ୍ଗମାନଙ୍କୁ ସେୟାର କରିପାରିବେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଭ୍ୟାକେନ୍ସି ବିଷୟରେ। ତ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିବ, ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କରିପାରିବେ।